ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁଠାରୁ ତ ଆପଣମାନେ ସବୁବେଳେ ଦେଖୁଥିବେ, ଆମ ସାନୁ ବାବା ସବୁବେଳେ ମୋ ପାଖେ ପାଖେ ଥାଏ। ଦେଖିଦିଅନ୍ତୁ ଆଗେ ସାନୁ ବାବାଙ୍କୁ, ତାପରେ ସେ କୌଣସି କେଉଁ ଅବସ୍ଥା ହେଇଛି ଦେଖିଦିଅନ୍ତୁ। ଦେଖିଦିଅନ୍ତୁ କେଉଁ ଅବସ୍ଥା ସେ ହେଇଛି। ଲଙ୍ଗୁ ହେଇଛି ପିଲା, ଲଙ୍ଗୁ ଲଙ୍ଗୁ ହେଇଛି କେମିତି ଦେଖ, ଲଙ୍ଗୁ ଲଙ୍ଗୁ ହେଇଛି। ତାକୁ ଲାଜ ଲାଗୁଛି, ସେ ପଳଉଛି ଇଆଡ଼େ ସିଆଡ଼େ। ଆଜି ସାନୁ ବାବାଙ୍କୁ ଦେଖନ୍ତୁ କେମିତି ଲଙ୍ଗୁ ହେଇଛି। ଆପଣମାନଙ୍କୁ ତ କହିଥିଲି, ମାନେ 5-6 ବର୍ଷ ଛୁଆ, ତାର 2 ବର୍ଷ 2.5 ବର୍ଷ ଛୁଆ ଭଳିଆ ତାର ବି ଏବେ ଦେଖ ଆଜି ଲଙ୍ଗଳା ହେଇଛି। ସ୍କୁଲ ବାହାରିଛି ଯିବ ବୋଲି, ତାକୁ ଟିକେ ଏବେ ନେଇକି ତାକୁ ମୁଁ ବାହାର କରିବି। ଚାଲ ଯିବା, ସ୍କୁଲ ଯିବା ସାନୁ। ଆଜି ଆମର ସକାଳର ଖାଦ୍ୟ କେମିତି ଆମର ସବୁ ତିଆରି ହେଇଛି ଦେଖନ୍ତୁ। ଏଇଟା ଆମର ଗଜାମୁଗ। ଗଜାମୁଗ ସବୁଦିନ ସାନୁର ଆଉ ରାଜାର ପାଇଁ ପଡ଼େ। ସକାଳୁ ସେ ଟିକେ ଟିକେ ଖାଆନ୍ତି, ଖାଇକି ସ୍କୁଲ ଯାଆନ୍ତି। ଆଉ ସେ ଅଲଗା ଜିନିଷ କିଛି ଖାଆନ୍ତିନି। ଯେହେତୁ ଯଦି ଇଟିଲି ତରକାରୀ ହେଉ କି ପୁରୀ ଫୁରୀ ହେଲେ ଖାଇବେ, ନହେଲେ ନାହିଁ ଏତିକି ଖାଆନ୍ତି ସେ ଖାଲି ପେଟରେ। କାରଣ ତାଙ୍କୁ ଟିକେ ଦେବା ପାଇଁ ଡକ୍ଟର କହିଛି ଗଜାମୁଗ, ଗଜା ସୋଲା। ଗଜା ମୁଗ ଖାଲି କରିଛି ଆଉ ସୋଲାଟା ପାଣିରେ ପକେଇଛି, ସେ ହେଇନି। ଦେଖନ୍ତୁ ପୁରା କେତେ ସୁନ୍ଦର ଗଜା ହେଇଯାଇଛି, ପୁରା କେତେ ସୁନ୍ଦର ପୁରା ଗଜା ମୁଗ ପୁରା ହେଇଯାଇଛି ଗୋଟେ ଗୋଟେ, ପୁରା କେତେ ସୁନ୍ଦର, ପୁରା ବଢ଼ିଆ ଭଲ ଲାଗୁଛି ବାବା। ଆଉ ତା ଦେହରେ ଯେଉଁ ବିଟ ଲୁଣ ଫୁଣ ପକେଇକି ଖାଇବା। ଆଉ ଆମର ରାଜା ପାଇଁ ଟିକେ ଆମର ପରଟା ଟିକେ କରୁଛି, ସେ ସ୍କୁଲ ଗଲେ ତାର ଟିଫିନ୍ ନେଇକି ଯିବ।
ଖାଇଦବ।
ପରଟା କିନ୍ତୁ ସବୁ ଲାଗିଯାଇଛି ଦେଖିରେ ଧନ, ଏଟା ସବୁ ଲାଗି ଲୁଗି ଯାଇଛି।
ତିନିଟା ଏକାଥରେ ପକେଇଲ।
ଲାଗି ଯାଇଛି ଦି ଦିଟା। ଆଉ ଆମର ତ ସକାଳର ଖାଇବା ଟିଫିନ୍ ସବୁ ଯାହା ହେଇଛି ଆପଣମାନେ ଦେଖିଲେ। ଆଉ ଚା ଟିକେ ବି ହେଇଗଲା, ସକାଳର ଚା, ଆମର ଚା ଟିକେ ଖିଆ ହେବ। ଆଜି ପାଗଟା ବି ଆମର ବଢ଼ିଆ ଅଛି ଟିକେ, ଆଜି ଖରା ହେଇଛି, ତଥାପି ଟିକେ ଆକାଶ ଟିକେ ମେଘଲା ମେଘଲା ଯଦି ବା ଅଛି, କିନ୍ତୁ ସବୁଦିନ ଠାରୁ ଆଜି ଟିକେ ବେଟର୍ ଅଛି। ପାଗଟା ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଲାଗୁଛି ପାଗଟା। ଆଉ ଆଜି ଟିକେ ଆମର ସବୁ ଲୁଗାପଟା ସବୁ ଅସନା ହେଇଛି, ସବୁ ଶୁଖେଇବା ଟିକେ। ଆଉ ଖାସ କରି ରାଜା ସାନୁର ୟୁନିଫର୍ମ ଡ୍ରେସ୍ ଗୁଡ଼ା ସବୁ ଶୁଖିବ ଆମର। ଏଇଟା ଆମ ଝରକା ଦେଖ, ପୁରା ଆଜି ପାଗଟା ଟିକେ ବଢ଼ିଆ ଅଛି, ଖରା ହେଇଛି। ଏଟା କ'ଣ? ଏଟା କ'ଣ ଦେଖେ?
Dry fruit.
ଦେଖେ, ହାତ ଦେଖେ, ଖୋଲିଲୁ ହାତଟା। ଆଉ କ'ଣ କରିବୁ, ଖାଇବୁ? ଆଉ ଆମର ତ ଖାଇବା ସବୁ ତିଆରି ହେଇଯାଇଛି, ସବୁ ଦେଖିଲେ, କ୍ଷୀର ଆଉ ଡାଲି ହେଇଯାଇଛି। ଆମର ତ ସକାଳୁ ଆମର ଡାଲି ପ୍ରାୟ ଆଉ କ୍ଷୀର ହେଇଯାଇଛି। ଆଉ ଆଳୁ ଟିକେ ଆମର ଟିକେ ଦେଖନ୍ତୁ, ଆମର ଆଳୁ ଟିକେ ସେଇଟା ପୁରା ବେସର ଦିଆ ହେଇକି, ପିଆଜ ଫିଆଜ କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦିଆ ହେଇକି ହେଇଛି। ଏଇଟା ଆମର ସକାଳୁ ହେଲେ ଯେହେତୁ ଆମର ଟିଫିନ୍ ନିଅନ୍ତି ଅଧେ, ଆଉ ଅଧେ ଆମର ଘରେ ଖିଆ ହୁଏ। ତ ଆମର ଆଉ ଦ୍ୱିପହରେ ଆଉ କିଛି ରୋଷେଇ ହୁଏନି, ଏଇ ଜିନିଷ ଆମର ଖିଆ ହୁଏ। ଆଉ ସାନୁ ଆମର ସ୍କୁଲ ତ ପଳେଇଲାଣି, ରାଜା ଆମର ସ୍କୁଲ ଯିବ, ଆଉ ତା ପାଇଁ ଟିକେ ଟିଫିନଟା ମୁଁ ତିଆରି କରିଦିଏ। କ'ଣ ଲେଖୁଛି ବାବା? ଦେଖ କ'ଣ ଲେଖୁଛି ସେ, ଅ ଆ। ହଁ, ମୁଁ ଦେଖିଦିଏ କ'ଣ ଲେଖୁଛୁ, କ'ଣ ଲେଖୁଛୁ କହୁନୁ। ପୁରା ହ କ୍ଷ ଯାକେ କମ୍ପ୍ଲିଟ୍ କରିବୁ ହେଲା। ସାନୁ ବାବା ଆମର ଲେଖାପଢ଼ା ସବୁ ଆରମ୍ଭ କରିଦେଲାଣି। ଆଉ ଦେଖନ୍ତୁ ବି କେମିତି ଲେଖା ଲେଖୁଛି ସେ, ଆପଣମାନେ ଦେଖିପାରୁଥିବେ। ଆଉ ଷ୍ଟାଣ୍ଡାର୍ଡ଼ 1 ହେଲାଣି, ତାର ଅ ଆ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ତ ହେଇପାରିଲାନି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବି କହିଛି, ଷ୍ଟାଣ୍ଡାର୍ଡ଼ 1 ତାର ହେଲାଣି, ଆଉ ତାର ଏପର୍ଯ୍ୟନ୍ତ ଅ ଆ ଲେଖା ଚାଲିଛି। ମାନେ ସେ ସବୁଠାରୁ ସିନିୟର ପିଲା।
ଆପଣମାନେ ତ ଦେଖୁଥିବେ, ସବୁବେଳେ ତ ତା ଦେହ ଖରାପ ହେଲା, ଆଉ ସେ ଲେଖିବ ଆଉ କ'ଣ? ସ୍କୁଲ, ଟ୍ୟୁସନ୍ ତାର ତ ସବୁ ଆବସେଣ୍ଟ ରହିଲା ନା ନାଇଁ ବାବା? ତମର ସିନିୟର ପିଲା ନା? ଆଉ ଗୋଟେ ଜିନିଷ ଆମେ ଦେଖିବା, ଆସନ୍ତୁ ଦେଖିବା ଆମର ଶୁଖିଲା ପୋଇ କେମିତିଆ ସବୁ ପୋଇ ଆସିଛି। ପରିବା ରେଟ୍ ତ ଯାହା ହେଲାନି, ଟମାଟର କ'ଣ 200 ଟଙ୍କା ଆମର ଭୁବନେଶ୍ୱରରେ ହେଇଗଲାଣି। ଆଉ ଏ ଶୁଖିଲା ପୋଇ ଆସିଛି କେମିତିଆ ଦେଖ। ଆମର ଆଜି ଗୋଟେ ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ ହେବ। ମୁଁ କହିଥିଲି, ମୁଁ କହିଲି ପୋଇ ଆଣିବା ପାଇଁ, ସେ କେମିତିଆ ପୋଇ ଆଣିଛନ୍ତି ଦେଖ, ପୁରା ଶୁଖା ଶୁଖା ଡଙ୍କ। ଆଉ ଚିଙ୍ଗୁଡ଼ି ଆମର ଟିକେ ଆଜି ଘାଣ୍ଟ ହେବ। ଦେଖ, ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଭଜା ହେଇଯାଇଛି। ଆଉ ଭାତ ତ ଜାଣିଥିବେ କେତେ ବଡ଼ ହାଣ୍ଡିରେ ଆମର ବସିଛି, ରୋଷେଇ ହେଉଛି। ଦେଖନ୍ତୁ କେତେ ବଡ଼ ହାଣ୍ଡି। ଆଉ ଦେଖିଲେ ଆଉ ଆମ ଦେଖ, ସବୁଠାରୁ ଭଲ ଜିନିଷ କ'ଣ କହିଲେ, ଟମାଟର କେମିତି ଆମର ଆସିଛି ଦେଖ। ଟମାଟର ଆମର 2ଟା ଆସିଛି। ଏ ଟମାଟର ବୋଧେ ଆମେ ଗୋଟେ ଗୋଟେ ଚେନାଇ ଚେନାଇ ପକେଇ ରୋଷେଇ କରିବୁ। ଟମାଟର ରେଟ୍ ତ ଯାହା ହେଲାଣି। ଆଉ ଏଗୁଡ଼ା ସବୁ ପରିବାପତ୍ର ସବୁ କ'ଣ ଆଣିଛନ୍ତି? ଏଗୁଡ଼ା କ'ଣ? ଏ ବୋଧେ ପିଜୁଳି, ବୋଧେ ପିଜୁଳି। ଆଉ ଇଆଡ଼େ ତ 3 ଦିନ ହେଲା ପୁରା ଟୋଟାଲି ଭୁବନେଶ୍ୱରରେ ପୁରା ବର୍ଷା ପୁରା ନାଦୁଛି ଯେ ପ୍ରବଳ ବର୍ଷା ହେଉଛି। ଡେଙ୍ଗୁ ଜ୍ୱର ଫର ବି ହେଉଛି ପ୍ରବଳ। ଆଉ ଘରୁ ତ ବାହାରି ହେଉନି, ବର୍ଷା ଯେ ବହୁତ ହେଉଛି ଏପଟେ। ଆଉ ଆମର ପବନ ଫବନ ହେଉଛି ଦେଖନ୍ତୁ, ବର୍ଷା ବି ଏବେ ହେଉଛି। ଦେଖନ୍ତୁ, ଏବେ ବର୍ଷା ବି ହେଉଛି। ଦେଖ, ଆମ ବାଲକୋନି, ଏଇ ଆମର ଝରକା ପୁରା ଏବେ ବି ବର୍ଷା ହେଉଛି। ମାର୍କେଟ ପୁରା ଫାଙ୍କା ପୁରା ଆଜି। ବର୍ଷା ତ ସକାଳୁ ମାନେ 2-3 ଦିନ ହେଲା ପୁରା ଟୋଟାଲି ପୁରା ବର୍ଷା ପୁରା ନାଦୁଛି। ଆଉ ପୁରା ଆମର ମାର୍କେଟ ବି ପୁରା ଫାଙ୍କା। ବାଲକୋନିଟା ଦେଖିଦେବା, ବାଲକୋନି କେମିତି ଅଛି, ବର୍ଷା ହେଉଛି ନା ନାହିଁ। ହଁ ରେ, ବର୍ଷା ବି ଏପଟେ ବି ହେଉଛି। କେତେ ଲୋକ ସବୁ ମାର୍କେଟ ଯାଇଥିଲେ, ମାର୍କେଟରୁ ଆସିକି ଠିଆ ହେଇଛନ୍ତି। ପ୍ରବଳ ବର୍ଷା ଏପଟେ ପୁରା ହେଉଛି। ଆଉ ପାଣି ବି ଦେଖନ୍ତୁ, ଆମର ବାଲକୋନି ତଳେ କେତେ ପାଣି ଠିଆ ହେଇଛି। ଆଉ ଇଏ ବି ସବୁ କେତେ ଲୋକ ବି ସବୁ ଆମ କଲୋନୀ ଲୋକ ସବୁ ଯାଇଥିଲେ। ମ୍ୟାଉ ବଦମାସ। ସପେଇ ବେଲା ଯାଉଛି ବାବା।